Hello friends, welcome back to my YouTube channel Unique Food with Rima. ଯେହେତୁ ଭେଣ୍ଡି ସିଜନ୍ ଚାଲିଛି, ଆପଣମାନେ ଭେଣ୍ଡିରେ ତ ବହୁତ ସାରା ରେସିପି ତିଆରି କରି ଖାଇଥିବେ। ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଟିକେ ଅଲଗା ଷ୍ଟାଇଲର ଆମ୍ବୁଲ ଦିଆ ଭେଣ୍ଡି ଆଳୁ ବେସର ତିଆରି କରିବି। ଏହି ରେସିପିଟିକୁ ମୁଁ ବହୁତ ସହଜରେ ତିଆରି କରିବି, ଯାହାଦ୍ୱାରା କି ଆପଣମାନେ ଘରେ ଏହାକୁ ସହଜରେ ପ୍ରସ୍ତୁତ କରିପାରିବେ ଆଉ ଏହାର ଟେଷ୍ଟ ଆପଣମାନଙ୍କୁ ନିଶ୍ଚୟ ଟିକେ ୟୁନିକ୍ ଲାଗିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ମୋର ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସୁପର ଟେଷ୍ଟି ମଜାଦାର ରେସିପି। ତ ଏଇ ଭେଣ୍ଡି ଆଳୁ ବେସର ତିଆରି କରିବା ପାଇଁ ପ୍ରଥମେ ଏଠି ମୁଁ ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି ଆଉ ଧୋଇ ସାରିଲା ପରେ ତାକୁ ଭଲସେ ପୋଛି ନେଇଛି। ଏବେ ଆକୁ ଆମେ କାଟି ନେବା। ତ ଏମିତି ଆର ମଝି ସାଇଜ୍ରୁ ଏମିତି କାଟି ନେବା ଆଉ ଦୁଇ ପଟ ସାଇଡ଼୍କୁ କାଟିକି ବାହାର କରିନେବା। ଟିକେ ବଡ଼ ସାଇଜ୍ର କାଟିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଭେଣ୍ଡିକୁ କାଟି ନେଇଛି। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆମେ ମସଲାକୁ ପ୍ରିପେୟାର କରିନେବା। ତ ସେଥିପାଇଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ଆଉ ଗୋଟେ ବଡ଼ ଚାମଚ ଧନିଆ, ତା ସହିତ ଗୋଟେ ଚାମଚ ଜିରା ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା। ଏସବୁକୁ ଆମେ ଶୁଖା ବ୍ଲେଣ୍ଡିଂ କରିନେବା। ତ ପ୍ରଥମେ ଶୁଖା ବ୍ଲେଣ୍ଡିଂ କରିସାରିଲା ପରେ ସେଥିରେ ଆମେ ପକାଇ ନେବା ରସୁଣ। ତ ରସୁଣ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ବ୍ଲେଣ୍ଡିଂ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମସଲାଟିକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିନେଇଛି। ତ ଏବେ ସେଇଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେବା ଦ୍ୱାରା କ'ଣ ହୁଏ ନା, ଏଇ ମସଲାଟି ଟିକେ ଭଲ ଲାଗିଥାଏ, ପିତୁଳିଆ ଲାଗିନଥାଏ। ତ ଯଦି ଆପଣଙ୍କୁ ଏ ଷ୍ଟେଜ୍ରେ ଲୁଣ ଦେବାର ନାହିଁ, ତ ଆପଣ ଅଳ୍ପ ଟିକେ ଲୁଣ ଦେଇ ଗ୍ରେଭିରେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା ଆଉ ସେଇଥିରେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ସେଥିରେ ପ୍ରଥମେ ଏ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଠି ମୁଁ ଭେଣ୍ଡିକୁ ପକାଇ ୟାକୁ ଭଲ ଭାବରେ ତେଲ ସହିତ ମିଶାଇ ନେଉଛି। ତ ପାଖାପାଖି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଭେଣ୍ଡିଟି ଆମର ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ଏଇଠି ମୁଁ ଭେଣ୍ଡି ଗୁଡ଼ିକ ସବୁ କାଢ଼ି ନେଲିଣି ଆଉ ସେଇଥିରେ ଆଉ 2 ଚାମଚ ତେଲ ଦେଇ ଆଳୁକୁ ଭାଜି ନେଉଛି। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନାହିଁ, ତ ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। କିନ୍ତୁ ଆଳୁ ପକାଇକିନା ତିଆରି କରିବା ଦ୍ୱାରା ବହୁତ ଭଲ ଲାଗିଥାଏ ଏ ବେସର ତରକାରୀଟି। ତ ଆଳୁ ବି ଏଠି ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ କାଢ଼ି ନେଉଛି ଆଉ ଆଳୁକୁ କାଢ଼ି ସାରିଲା ପରେ ସେଇଥିରେ ଆମେ ଟମାଟର ଦେଇଦେବା ଆଉ ଟମାଟରକୁ ବି ବଢ଼ିଆ ସେ ଭାଜି ନେବା। ଟମାଟରକୁ ବେଶୀ ତେଲରେ ଭାଜିବାନି, ବାସ୍ ଗୋଟେ ଚାମଚ ତେଲ ଦେଇ ଟମାଟରକୁ ଭଲସେ ଭାଜି ନେବା ଆଉ ଟମାଟର ବଢ଼ିଆ ସେ ଭାଜି ହେଇଗଲା ପରେ ତାକୁ ଆମେ କାଢ଼ି ନେବା। ତ ଟମାଟରକୁ କାଢ଼ି ସାରିଲା ପରେ ସେଇ କଢ଼ାଇରେ ଆଉ 2-3 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଇଥିରେ ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇକିନା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ରଖିଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ଟିକେ ସଫ୍ଟ ହେଇଗଲାଣି ଆଉ ତା କଲର୍ ଟିକେ ବି ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ, ତ ସେଇଥିପାଇଁ ଲଙ୍କାଗୁଣ୍ଡ ଏଇଠି ମୁଁ ଆଡ଼୍ କରିଛି। ତା ସହିତ ଗୋଟେ ଟମାଟର ଦେଇଦେଉଛି ଆଉ ଟମାଟରକୁ ବି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ଟମାଟର ଦେଇସାରିଲା ପରେ ଆକୁ ପାଖାପାଖି 3 ମିନିଟ୍ କୁକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଟମାଟର ଟିକେ ସଫ୍ଟ ହେଇଗଲାଣି। ତ ଟମାଟର ସଫ୍ଟ ହେଇଗଲା ପରେ ଆମେ ସେଥିରେ ଦେଇଦେବା ସେଇ ବ୍ଲେଣ୍ଡିଂ କରି ରଖିଥିବା ମସଲା ପେଷ୍ଟକୁ। ତ ଦେଖନ୍ତୁ, ଏଠି ମସଲା ପେଷ୍ଟକୁ ମୁଁ ଦେଇଦେଉଛି। ତ ଆପଣମାନେ ଏଇଭଳିଆ ପ୍ରୋସେସ୍ରେ ଗୋଟେ ଥର ଏଇ ଭେଣ୍ଡି ବେସରକୁ ତିଆରି କରି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ରେସିପି ନିଶ୍ଚୟ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି ଆଉ ଏବେ ସେଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଯଦି ଆପଣଙ୍କର ମସଲା ଟିକେ ଶୁଖା ଲାଗୁଛି, ତ ଆପଣ ଏଥିରେ ପାଣି ଦେଇ ଭଲ ଭାବରେ ଆକୁ କଷି ନିଅନ୍ତୁ ପାଖାପାଖି 3ରୁ 4 ମିନିଟ୍। ମସଲାକୁ ଆପଣ ଯେତେ ବଢ଼ିଆ ସେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ 4 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ମସଲାର କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ସେ ବି କଷି ହେଇଗଲାଣି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ତ ସେଥିପାଇଁକା ଆକୁ ଆଉ ଅଧିକା ନ କଷି ଏଇ ଷ୍ଟେଜ୍ରେ ଆମେ ଏଇଥିରେ ଦେଇଦେବା ପାଣି। ତ ପାଣି ଆପଣ ଆପଣଙ୍କର ହିସାବରେ କମ୍ ବେଶୀ କରିପାରିବେ। ତ ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଛି ଆଉ ତାପରେ ତାକୁ କଭର୍ କରି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି।
5 ମିନିଟ୍ ପରେ ଏଇଠି କଭର୍ ଉଠାଇ ଚେକ୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀଟି କେତେ ବଢ଼ିଆ ସେ ଫୁଟିବାକୁ ଲାଗିଲାଣି। ଏଇ ଷ୍ଟେଜ୍ରେ ଆମେ ସେଇଥିରେ ଦେଇଦେବା ଟମାଟର। ଯେଉଁ ଟମାଟରକୁ ଆମେ ଭାଜିକି ରଖିଥିଲେ, ଟମାଟର ଦେଇଦେବା ଆଉ ତା ସହିତ ଭେଣ୍ଡି ଆଉ ଆଳୁକୁ ମଧ୍ୟ ବି ଦେଇଦେବା। ତ ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ତ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇଥିରେ ଗୋଟେ ଫଡ଼ା ଆମ୍ବୁଲ ଦେଇଦେବା ଆଉ ଦୁଇଟି କଞ୍ଚା ଲଙ୍କା ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ତାକୁ କଭର୍ କରି 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ସେଇ ସମୟରେ ତା ପାଇଁ ଟିକେ ତଡ଼କା ପ୍ରସ୍ତୁତ କରିନେବା। ତ ସେଇଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି ଆଉ ସେଇଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ସେଇଥିରେ ପଞ୍ଚୁ ଫୁଟଣ ଦେଇଦେବା ଆଉ ତା ସହିତ ଦୁଇଟି ଶୁଖିଲା ଲଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଫୁଟଣ ଟିକେ ଫୁଟିବାକୁ ଲାଗିଲାଣି ଆଉ ବଢ଼ିଆ ସେ ଫୁଟଣ ଫୁଟିଗଲା ପରେ ସେଇଥିରେ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ଏଠି ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଆକୁ ବଢ଼ିଆ ସେ ଆମେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ଭଲ ଲାଗେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଆମେ ତରକାରୀରେ ଦେଇଦେବା। ତ ଦେଖନ୍ତୁ, ଏଠି ତରକାରୀଟି ମୁଁ ଏତିକି ଗ୍ରେଭି ରଖିଛି। ଯଦି ଆପଣଙ୍କୁ ଅଧିକା ଗ୍ରେଭି ପସନ୍ଦ, ତ ଆପଣ ଅଧିକା ଗ୍ରେଭି ବି ରଖିପାରିବେ ଗରମ ପାଣି ଆଡ଼୍ କରିକିନା। ତ ଏବେ ସେଇଥିରେ ତଡ଼କାକୁ ଦେଇଦେଉଛି ମୁଁ। ତଡ଼କା ଦେଇସାରିଲା ପରେ ସେଇ ଗ୍ରେଭିରୁ 2 ଚାମଚ ନେଇ ଏ ପ୍ୟାନ୍ରେ ଦେଇଦେବା ଆଉ ତାପରେ ତାକୁ ଏଇ ତରକାରୀରେ ପକାଇ ନେବା। ଏମିତି କରିବା ଦ୍ୱାରା ପ୍ୟାନ୍ରେ ଯାହା ସବୁ ଲାଗିଥାଏ, ସେଗୁଡ଼ିକ ୱେଷ୍ଟ ହେଇନଥାଏ। ଯଦି ଆପଣଙ୍କୁ ଏଇଟା ଏଇ ପ୍ରୋସେସ୍ ପସନ୍ଦ ନାହିଁ, ତ ଆପଣ ଆକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ମିଶାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରି ଛାଡ଼ିଦେବା। ତ ପାଖାପାଖି 2 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଆମ ତରକାରୀଟି ପୁରା ବିଲକୁଲ ରେଡ଼ି ହେଇଗଲାଣି ଆଉ ଏ ବହୁତ ବଢ଼ିଆ କଲର୍ ବି ଆସିଛି। ତ ଏଇଠି ଆପଣ ଦେଖନ୍ତୁ, ଗ୍ରେଭି ବି ମୁଁ ଏତିକି ରଖିଛି ଆଉ ଯଦି ଆପଣଙ୍କୁ ଅଧିକା ଗ୍ରେଭି ପସନ୍ଦ, ତ ଆପଣ ଚାହିଁଲେ ଅଧିକା ବି ରଖିପାରିବେ। ଆଉ ଆଳୁ ଗୁଡ଼ିକ ବି ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆଉ ଡେରି ନକରି ଚାଲନ୍ତୁ ଆକୁ ଗରମା ଗରମ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖିଲେ ନା, ଏଇ ରେସିପି ତିଆରି କରିବା କେତେ ସହଜ? ଆଉ ଯେଉଁମାନଙ୍କୁ ଭେଣ୍ଡି ଖାଇବାକୁ ପସନ୍ଦ ନାହିଁ, ଆପଣମାନେ ଗୋଟେ ଥର ଏଇଭଳିଆ ରେସିପି ତିଆରି କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏଇ ରେସିପିଟି। ତ ଲାଷ୍ଟରେ ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ଏ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ ଖାଇବାକୁ। ତ ଦେଖନ୍ତୁ, ଇଏ ଆମର ସୁପର ଟେଷ୍ଟି ମଜେଦାର ବେସର ଦିଆ ଭେଣ୍ଡି ଆଳୁ ତରକାରୀ ଏଠି ରେଡ଼ି ହେଇଗଲାଣି। ତ ଆପଣମାନେ ଏହି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ତ ଆଉ ଯଦି ଆପଣମାନେ ଏଇ ଭେଣ୍ଡି ତରକାରୀରେ ଖଟା ପକାଇବାକୁ ପସନ୍ଦ କରନ୍ତିନି କି ଖଟା ଖାଆନ୍ତିନି, ତ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଭେଣ୍ଡି ଆଳୁ ମସଲା ରେସିପି ଅଲରେଡ଼ି ଅପଲୋଡ଼ ଅଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଉପରେ I ବଟନ୍ରେ ବି ମଧ୍ୟ ଦେଇଛି। ଆପଣମାନେ ଯାଇ ସେଇଠି ଚେକ୍ କରି ଭିଡ଼ିଓକୁ ଦେଖିପାରିବେ। ତ ଆଶା କରୁଛି ଆଜିର ଏଇ ସୁପର ଟେଷ୍ଟି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ଏଇଭଳିଆ ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ପୁଣି ଦେଖା ହେବ ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।